ଦେଖନ୍ତୁ, ଡାଲି ଆଉ ପରିବା ପକେଇକି ଡାଲମା ହେଇଛି ଦେଖନ୍ତୁ। ଆଉ ଇଏ ଆଳୁ ଅଛି, ଲଙ୍କା।
ସାରୁ ଚଟଣି ବି ଆମ ପାଇଁ ଅମୃତ। ଆମେ ତ ଗରିବ ଲୋକ ନା, ଖଟିଲେ ଖାଇବୁ, ଆଉ କ'ଣ କରିବୁ?
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସାଙ୍ଗମାନେ ଏଇ ଘର ସାମ୍ନାରେ ଛିଡ଼ା ହେଇଛି ଆଉ ଏବେ ଖାଇବା ଷ୍ଟାର୍ଟ କରିବା, ତାପରେ ଆଗକୁ ଯିବା। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଫାଷ୍ଟ ଭୋକ ଲାଗିଲାଣି, ଖାଇଦେବା, ତାପରେ ଆଗକୁ ଯିବା। ଏଇଠି ବଡ଼ ଖାଉଛନ୍ତି ସାରୁ ଚଟଣି ଆଉ ଗରମ ଭାତ। ବାଇଆ ଭାଉଜ ଖାଉଛନ୍ତି ଦେଖନ୍ତୁ। ଆଉ ଭାଉଜ ବି ଖାଉଛନ୍ତି ସେ ଗରମ ଭାତ, ମୁଗୁନି ଖଟାରେ ସାରୁ ଚଟଣି। ଏଇ ଦେଖ, ସେଠି ବାନୁଆ କହୁଛି ଆମର ଟିକେ କରିଦିଅ। ବାନୁଆ ଖାଉଛି ଖଟା ଦଳା ଗରମ ଭାତ। ଦେଖନ୍ତୁ, ଧନିଆ ବାନୁଆ ଖାଉଛନ୍ତି ଏଠି। ବାଇଆ ଆଉ ଖାଇବା ସରିଗଲା। ଏ ବଡ଼ ତାର ଥାଳି ଥୋଇଦେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଘର ଭିତରକୁ ଯିବା ଆଉ ଦେଖିବା ଖାଇବା ମନେ ବଢ଼ା ସରିଲାଣି। ଆଉ ଦେଖିବା କ'ଣ ଖାଇବା ହେଇଛି ଆଜି ଆଉ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଖାଇବା ବଢ଼ା ହେଇଯାଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଆପଣମାନେ ଦେଖିପାରୁଥିବେ ଖାଇବା ଡାଲି ଆଉ ଗରମ ଭାତ, ଆଳୁ ସିଝା ଆଉ ଲେମ୍ବୁ, କଞ୍ଚା ଲଙ୍କା। ଖାଇବା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଡାଲି ଆଉ ପରିବା ପକେଇକି ଡାଲମା ହେଇଛି ଦେଖନ୍ତୁ। ଆଉ ଇଏ ଆଳୁ ଅଛି, ଲଙ୍କା, ଲେମ୍ବୁ ଆଉ ଇଏ ଜିରା ଗୁଣ୍ଡ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଏଇଠି ରେଡ଼ି କରିଦେବା ଦଳାଦଳି। ନେଇ ଆସିବା, ଏଠି ପାଣି ପକେଇଦେବା ଆଦେହରେ, ଏଠି ପାଣି ଦେବା ସାଙ୍ଗମାନେ। ଏଇ ଜିରାଟା ଏଥିରେ ପକେଇଦେବା, ତାପରେ ଲଙ୍କା ଦଳିଦେବା। ଏଠି ଆଳୁ ଚଟଣି। ସାଙ୍ଗମାନେ, ଆଉ ଖାଇ ହେବନି, ଖାଇବା ସରିଗଲା। ମୋ ପାଇଁ ଏତିକି ଏନଫ୍, ପେଟ ପୁରିଗଲା। ଚାଲନ୍ତୁ ଉଠିବା। କମ୍ପ୍ଲିଟ୍ ହେଇଗଲା, ସରିଗଲା। ଆଉ ହାତ ଫାତ ଧୋଇଦେଲି। କ'ଣ କହିଲୁ ବୋଉ? ନା, ଏଟା ବିକିନା ଥାଉ, ଘର ଜିନିଷ ଥାଉ। ବୋଉ କହୁଛି ଏଟାକୁ ବିକିଦେବା ପାଇଁ।
କଳିଙ୍ଗ ଗଲାଣି, ଏଇଟା କ'ଣ ହବ? ଏଇଟା କଳିଙ୍ଗ ଗଲାଣି।
ନା, ବିକିନା ରଖିଦେ। ଖୋଲିବାକୁ ପାଇଁ ଦେବୁ, ରଖିଦେ। କହୁଛି ବିକିଦେବ କବାଡ଼ିଆ ବାଲାକୁ। ଘର ଜିନିଷ ଥାଉ, ତୋର ଖାଲି ସବୁବେଳେ ବିକିଦେବି। ଫାଇନାଲି ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଯିବା। ଖାଇବା ସରିଗଲା ପରେ ବୋଉ ଏଠି ଆମର କାନ୍ଥ ଘର ନିପୁଛନ୍ତି ଗୋବରରେ। ଦେଖନ୍ତୁ ସାଙ୍ଗମାନେ, ଗୋବର ଗୋଳା ହେଇଛି ଆଉ ତାକୁ କପଡ଼ାରେ ଲଗେଇକି ନିପା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ମଞ୍ଜାରେ ବୋଉ ନିପୁଛନ୍ତି। ଆଉ କାନ୍ଥ ଏପଟଟା ନିପି ସାରିଲେଣି, ଏ କରଟା ସେପଟଟା ଲିପା ଚାଲିଛି। ଦେଖନ୍ତୁ, ଏଠି କପଡ଼ା ଘୋଡ଼େଇ ଦେଲେ, ଘୋଡ଼େଇ ଦେଲା ପରେ ତାପରେ ତାକୁ ନେଇ କେମିତି ଲିପିବେ ଗୋବରରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲିପୁଛନ୍ତି। ସେପଟଟା ଲିପିଲେ। ଦେଖନ୍ତୁ, ଗୋବରରେ କାନ୍ଥ ଲିପା ହେଉଛି, ସୁନ୍ଦର ଦେଖାହେବ।
କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ। ବୋଉ ଘର ଲିପୁଛନ୍ତି, ବଢ଼ିଆ ଭାବରେ ଲିପୁଛନ୍ତି, ସୁନ୍ଦର ଭାବରେ। ତାଙ୍କର କମ୍ପ୍ଲିଟ୍ ହେଇଯିବ ଏବେ।
ପାଣି କଂସାରେ।
ପାଣି କଂସା ଆଣିନି ବାବା, ପାଣି କଂସା।
ପାଣି କଂସାରେ ଆଣିଦବୁ।
ଦେଖନ୍ତୁ, ଏଥିରେ ରୋନାଲ୍ଡ ପାଣି ଢାଳିଦେଲା।
ଯା ଗାଧେଇବୁ ଯା, ବାଲ୍ଟି ନେଇଯା, ବାଲ୍ଟି ଗାଧେଇବୁ ଯା। ଯାଉନୁ, ବାଲ୍ଟି ନେଇ ଯାଉନୁ।
ଏ ତଳଟା ବି ଅଛି ଖାଲ ଭଳିଆ।
ଯା।
ତାକୁ ନେସିଦେଲେ ମାଟି ପ୍ଲେନ୍ ହେଇଯିବ। ମାଟି ନେସି ହେଲା ପରେ ଏପଟ କଟା ରହିଥିଲା ବାକି, ତାକୁ ଲିପିବେ। ଚାଲନ୍ତୁ, ବୋଉର କାମ ସରିଲା ପରେ ସେ ଗାଧେଇ ଯିବେ। ଆମେ ଯିବା ତଳେ, ପୂଜା କ'ଣ କରୁଛି ଦେଖିବା। ଆଉ ଚାଲନ୍ତୁ, ଆଉ ଗୋଟେ ଲିପିବୁ। ମାନେ ଦେଖନ୍ତୁ, ବାପା ଶୋଇଛନ୍ତି ଆଉ ଏଠି ଆମ ଝିଅ ଶୋଇଛି। ଆଉ ସେମାନେ ଖାଇସାରିଲେଣି ଆଉ ଖାଇକି ରେଷ୍ଟ ନେଇଛନ୍ତି, ଶୋଇଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଉପରେ ଆମର ଫ୍ୟାନ୍ ଚାଲିଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଏଠି ବାପା ଝିଅ ଶୋଇଛନ୍ତି। ଦେଖନ୍ତୁ, ଆମର ଅଲରେଡ଼ି ରୋଷେଇ ସରିଯାଇଛି, ଖାଇସାରିଲେଣି ସମସ୍ତେ, ଖାଲି ବୋଉ ବାକି ଅଛି। ବୋଉ ଗାଧେଇକି ଆସିଲେ ଖାଇବେ। ଆଉ ଟିକେ ବାପା ଝିଅ ଶୋଇଛନ୍ତି, ଗାଧେଇକି ଆସିବେ ଖାଇବେ।
ଛାଞ୍ଚୁଣି ଲୁଗା ସବୁ ତୋଳିକି ଡାକି କାକୁ ସବୁ ଆଣିକି ରଖ।
ଆଉ ବର୍ଷା ଟିକେ ଟିକେ ଆସିଲାଣି। ଆଉ ବୋଉ ଗଲେ ଗାଧେଇବାକୁ, ସେ ଗାଧେଇକି ଆସନ୍ତୁ।
କାହାକୁ ଡାକିବ ଗାଧେଇକି ଡାକ।
ରୋନାଲ ଏଠି ବୋଉ ଗାଧେଇବେ। ଆଉ ଦେଖନ୍ତୁ, ରୋନାଲ ଗାଧେଇ ସାରିଲାଣି, ବୋଉ ଏଠି ଗାଧେଇବେ। ଚାଲନ୍ତୁ, ବୋଉ ଗାଧଉଥାଉ, ଆମେ ଯିବା। ବୋଉ ଟିକେ ସିଆଡ଼େ ଗଲେ ବୁଲିବାକୁ, ଟିକେ ଗାଁକୁ ଟିକେ ବୁଲିକି ଆସିବେ, ତାପରେ ଗାଧେଇବେ। ଆଉ ରୋନାଲ ଏଠି ଗାଧେଇ ସାରିଲାଣି।
ମୁଣ୍ଡ ଟିକେ ପାଣି ଛିଞ୍ଚିଦେଲି।
ହଁ, ପାଣି ଛିଞ୍ଚି ଦେ। ଆଉ ଫାଇନାଲି ଆମେ ଏବେ ଯିବା, ପୂଜା କ'ଣ କରୁଛି ତଳେ, ଝିଅ କ'ଣ କରୁଛି ଦେଖିକି ଆସିବା। ଆମେ ଯିବା। ଦେଖନ୍ତୁ ସାଙ୍ଗମାନେ, ଅନ୍ଧାର କରିକି ଏମାନେ ଶୋଇଛନ୍ତି, ଟିକେ ଲାଇଟ୍ ଅନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଝିଅ ପୂଜା ପୁରା ଆରାମସେ ନିଦରେ ଶୋଇଛନ୍ତି। ଆଉ ଝିଅର ଦୋଳି ମୁଣ୍ଡ ତଳେ ରଖାହେଇଛି, ଖୋଲା ହେଇଯାଇଛି। ଦେଖନ୍ତୁ, ସେମାନେ ପୁରା ନିଦରେ ଶୋଇପଡ଼ିଛନ୍ତି, କାହିଁକି ତାଙ୍କୁ ଡିଷ୍ଟର୍ବ କରିବା ଆମେ। ଚାଲନ୍ତୁ ଯିବା। ଆଉ ବୋଉ ଆଉ ଖାଇବ, ତାପରେ ଆମେ ଆଗକୁ ଯିବା। ପୂଜା ଉଠି ପଡ଼ିଲା, ସେ ଶୋଇଥାଉ, କାହିଁକି ଡିଷ୍ଟର୍ବ କରିବା। ଚାଲନ୍ତୁ ସାଙ୍ଗମାନେ, ଲାଇଟ୍ ବନ୍ଦ କରିଦେବା। ଫ୍ୟାନ୍ଟା ବନ୍ଦ କରିଦେଲି, ଲାଇଟ୍ ବନ୍ଦ କରିକି ବନ୍ଦ କରିଦେଲି।
ଖାଇଥାନ୍ତି ଦିଟା।
ସାଙ୍ଗମାନେ ଦେଖନ୍ତୁ, ପୂଜା ଝିଅକୁ ଏଠି ଖାଇବାକୁ ଦେଉଛି। ମୁଁ ଆଉ ଗଲିନି ଉପରକୁ, ଖାଇଦେଇକି ପଳେଇ ଆସିଲି। ସେମାନେ ଶୋଇଥିଲେ, ଉଠେଇଲି। ତାପରେ ଫାଇନାଲି ସେମାନଙ୍କୁ ମୁଁ କହିଲି କି ଖାଇବାକୁ ଦେଇଦେ ଝିଅକୁ। ଆଉ ଝିଅ ଉଠି ଯାଇଛି, ପୂଜା ଝିଅକୁ ଖାଇବାକୁ ଦେଉଛି। ଦେଖନ୍ତୁ, ଲାକ୍ଟୋଜିନ୍ ଗୋଳା ହେଇଯାଇଛି ଆଉ ଝିଅ ଖାଉଛି। ଦେଖନ୍ତୁ, ଝିଅ କେମିତି ଖେଳି ଖେଳି ଖାଉଛି। ମାମା ଖାଉଛନ୍ତି ଆଉ ପୂଜା ଏଠି ଖାଇବାକୁ ଦେଉଛି। ଝିଅ କେତେ ଅଏସ କରି ଖେଳୁଛି। ଆଉ ସେଠି କ୍ଷୀର ଲାକ୍ଟୋଜିନ୍ ଅଛି, ଦିଆହେଉଛି। ତାଟିଆ ଚାମଚରେ ଖାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆଉ ଝିଅ ଖେଳୁଛି, ପୂଜା ଖାଇବାକୁ ଦେଉଛି। ଆଉ କ'ଣ କହିବି ସାଙ୍ଗମାନେ? ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଆଉ ଟିକେ ପୂଜା ଆପଣଙ୍କୁ କ'ଣ କହିଦେବ, ଆଉ ଆମେ ଏଇଠି ଏଣ୍ଡିଙ୍ଗ କରିବା। କୁହନ୍ତୁ ପୂଜା।
ବହୁତ କଷ୍ଟ କରି ଭିଡ଼ିଓ କରୁଛୁ, କିନ୍ତୁ ଆମ ଭିଡ଼ିଓ କେହି ବି ଦେଖୁନାହାନ୍ତି। ଦୟାକରି ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ଆମକୁ ଏମିତି ଭଲ ପାଆନ୍ତୁ, ଯାହାଫଳରେ ଆମେ ଆଗକୁ ଟିକେ। ଭିଡ଼ିଓଟି ଆମେ ଏଇଠି ସମାପ୍ତ କରୁଛୁ। ଆମ ଭିଡ଼ିଓକୁ ଏମିତି ସମସ୍ତେ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।